ବରଗଡ଼ରେ ଦେଖୁନ୍, 100 ଟଙ୍କା ଉପରେ ଡିଜେଲ ପେଟ୍ରୋଲ ରେଟ୍ ଗଲାନ, ଆର୍ ଡିଜେଲ ରେଟ୍ 100 ଟଙ୍କା ପାଖାପାଖି ଛୁଇଁବାର ଲାଗି ଗଲାନ। ଆର୍ ଗ୍ୟାସ୍ର ଦାମ ତ ଆପଣ ଗୁଟେ ଜିନିଷଟେ ଯେନ୍ ହିସାବେ ବଢ଼ୁଛେ, 30 ଥର ଦର ବୃଦ୍ଧି ହେଇସାରିଲାନ, ଯେନ୍ଟାକି ଗୁଟେ ମାସେ 5 ଥରରୁ 6 ଥର ଗୁଟେ ଯେନ୍ ପ୍ରକାରର ତାମାନେ ସେ ଭିତରୁ ଯେନ୍ ପ୍ରକାରର କୁହଟେ ବାହାରୁଛେ, ଆପଣ ଚିନ୍ତା କରି ନା ପାରନ୍। ଯେନ୍ ପରିବାର 5000 ଟଙ୍କାରେ ଚଲୁଥିଲା, ସେ ପରିବାରକେ ଆଜି 15,000 ଟଙ୍କା ଚଲବାର୍ ଲାଗି ଦରକାର ପଡୁଛେ। ଏଇଟା ଜନସାଧାରଣ ସୁନିଶ୍ଚିତ ଭାବରେ ବାଧୁଛେ। ସୁନିଶ୍ଚିତ ଭାବରେ ଜନସାଧାରଣ ଆମର ପାଖକେ ବି ଆସୁଛନ୍, କହୁଛନ୍, ବହୁତ ମାତ୍ରାରେ ଆକ୍ରୋଶ ବି ଅଛେ। କିନ୍ତୁ ସେ ଆକ୍ରୋଶକେ ଯଦି ସେଟା ସୁନିଶ୍ଚିତ ଭାବରେ ଆଗାମୀ ଦିନରେ, ଯେହେତୁ ଆମର ଗଣତନ୍ତ୍ର ରାଷ୍ଟ୍ର, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଗୋଟେ ସିଷ୍ଟମରେ ବ୍ୟବସ୍ଥାରେ ଅଛୁ, ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ସେଟା ସୁନିଶ୍ଚିତ ଭାବରେ ଦେଖାବା। ପେଟ୍ରୋଲ ଗ୍ୟାସର ଦର ବୃଦ୍ଧି ବନ୍ଦ କର। ଆରେ ଡିଜେଲ ପେଟ୍ରୋଲ ଗ୍ୟାସର ଦର ବୃଦ୍ଧି ବନ୍ଦ କର। ଆରେ ନୁନ ସୋରଷ ଖାଇବାର ତେଲର ରେଟ୍ ଦର ବୃଦ୍ଧି ବନ୍ଦ କର। ଆରେ ଡିଜେଲ ପେଟ୍ରୋଲ ରେଟ୍।